ଯେଉଁ ଦୁର୍ନୀତି ହେଉଛି 24 ବର୍ଷ ସରକାରରେ, ଏଇଟା 2024 କି ଲୋକମାନଙ୍କ ପାଖରେ ପହଞ୍ଚାଇବା ମହିଳାମାନଙ୍କର ଜରୁରୀ ଥିଲା। ଏକ ଦୁଇରେ ଆମର ନେତା ରାହୁଲ ଗାନ୍ଧୀ ଏବଂ ଆମର ନେତ୍ରୀ ଅଲକା ମ୍ୟାଡ଼ାମ୍ ଯେଉଁ ଦେଇଥିଲେ, କହିଥିଲେ ଯେ ପ୍ରତ୍ୟେକ ଷ୍ଟେଟ୍ରେ ଆମର ଗ୍ୟାରେଣ୍ଟି କି ପଞ୍ଚାୟତ ଏବଂ ବ୍ଲକ ଭିତରେ ନେଇକରି ନେବା ପାଇଁ, ସେ ଜିନିଷଟା ଆଜି ଡକାଯାଇଥିଲା ସେଇଥିପାଇଁ।
ତ କ'ଣ ଗ୍ୟାରେଣ୍ଟି ଆପଣ ମାନେ ଯେଉଁ 9 10 ଗ୍ୟାରେଣ୍ଟି କଥା କହୁଛନ୍ତି, ସେଇ ଗ୍ୟାରେଣ୍ଟି କଥା, ନବେ ସଂକଳ୍ପ 9 10 ଗ୍ୟାରେଣ୍ଟି।
ଏଇଠି ଅଲକା ମ୍ୟାଡ଼ାମ୍ ଯେଉଁଟା ଦେଇଥିଲେ ଆମର ମହିଳାମାନଙ୍କ ପାଇଁ ଗ୍ୟାରେଣ୍ଟି, ସେଇ ଗ୍ୟାରେଣ୍ଟିଟା ଆପଣମାନଙ୍କୁ ଜଣାଇଲି। ଆଉ ସେଇ ଗ୍ୟାରେଣ୍ଟି ଆପଣମାନଙ୍କ ଦ୍ୱାରା ଯେ ପଞ୍ଚାୟତ ବ୍ଲକ ଭିତରୁ ଯାଇପାରିବ ବୋଲି ମୋର ଆଶା ବିଶ୍ୱାସ ଅଛି।
ପ୍ରମୁଖ ଗ୍ୟାରେଣ୍ଟି କ'ଣ ରହିଛି ଲୋକଙ୍କ ପାଇଁ?
ନିଶ୍ଚିନ୍ତ ଭାବରେ ଯେଉଁଠି ମହିଳାମାନେ ସମ୍ମାନ ନାହାନ୍ତି, ସମ୍ମାନ ପାଇପାରୁନାହାନ୍ତି, ନ୍ୟାୟ ପାଇପାରୁନାହାନ୍ତି, ଯେଉଁଠି ଇଜ୍ଜତ ନାହିଁ, ସେଠି ଏ ସରକାର ମା ନାଁରେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଗାଁକୁ ରାସ୍ତା, ମାଆକୁ ସମ୍ମାନ, ମାଆକୁ କେତେ ଦୂର ସମ୍ମାନ ଦେଇଛନ୍ତି, ଏଇଟା ଆପଣମାନଙ୍କ ଥ୍ରୋରୁ ଆପଣମାନେ ଜାଣିଛନ୍ତି। ଓଡ଼ିଶା କଥା ଯଦି ଆମେ କହିବା, ଦିନକୁ କେତେ ମହିଳା ଧର୍ଷଣ ଆଉ ମର୍ଡ଼ର ହେଉଛନ୍ତି, ସେଇଟା ବି ଆପଣମାନେ ଜାଣିଛନ୍ତି। ସେଇ ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚିବା ଆବଶ୍ୟକତା ରହିଛି। ଅଙ୍ଗନବାଡ଼ି କଥା ଉଠୁ, ମହିଳା ସଶକ୍ତିକରଣ କଥା ଉଠୁ, ଆଶା ଦିଦି କଥା ଉଠୁ, କି ଯେଉଁ ମହିଳାମାନେ ରୋଷେଇ କରି ପିଲାମାନଙ୍କ କଥା ଉଠୁଛି ତାଙ୍କ କଥା ଉଠୁ, କେତେ ଦେଉଛନ୍ତି? ମହିଳାମାନେ ଯେଉଁ କାମ କରୁଛନ୍ତି, ପରିଶ୍ରମ କରୁଛନ୍ତି, ଯେଉଁ ରୋଜଗାର କଥା ଉଠୁଛି, ପୁରୁଷମାନଙ୍କ ଅପେକ୍ଷା ମହିଳାମାନଙ୍କ କଥା ଉଠୁଛି, କେତେ ସେ ବେତନ ପାଉଛନ୍ତି? କେତେ ସରକାର ମାଆମାନଙ୍କ ପାଇଁ କାନ୍ଦୁଛି? ଏଇଟା 24 ବର୍ଷ ସରକାରରେ କ'ଣ ମାଆମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ କରିଛି, ଏଇଟା ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି। ଆମେ ଆଉ ଆଗକୁ ବଢ଼ିବୁନି।
ନିର୍ବାଚନକୁ ଏଇ କଥାକୁ ନେଇ ଓହ୍ଲାଇବ କଂଗ୍ରେସ, କିଛି କରିବ ଆପଣ ଲାଗୁଛି?
ନିଶ୍ଚିତ ଭାବରେ କଂଗ୍ରେସ ଯେଉଁ ଗ୍ୟାରେଣ୍ଟି ଆମର ନେତା ଦେଇଛନ୍ତି, ଯେଉଁ ଉପରେ କୃଷକ ଉପରେ ହେଉ, ଯୁବପିଢ଼ି ଉପରେ ହେଉ, ମହିଳା ଉପରେ ହେଉ, ଯେଉଁ ଗ୍ୟାରେଣ୍ଟି ଦେଇଛନ୍ତି, ଗ୍ୟାସ୍ କଥା ଉଠୁଛି ଏଠି, ପେଟ୍ରୋଲ ଡିଜେଲ କଥା ଉଠୁଛି ଏଠି ରୋଷେଇ ସାମଗ୍ରୀ କଥା ଉଠୁଛି। ଗୋଟେ ମା ଯଦି ରୋଷେଇ ଘରକୁ ଯାଉଛି, ସେ ଭୟଭୀତ ହେଇଯାଉଛି ତା ପରିବାରକୁ କିଭଳି ଭାବରେ ବଞ୍ଚେଇବ। ଏଠି ମଦ କଥା ଉଠୁଛି, ଗାଁ ପଞ୍ଚାୟତ ଗାଁ ଗାଁରେ ମଦ ଭାଟି। ଏଇଟା ଆଉ କେଉଁଠୁ ଆରମ୍ଭ କରି କେଉଁଠୁ ଶେଷ କରିବା ଏଇ ସରକାର 24 ବର୍ଷ ସରକାର ଭିତରେ? ତେଣୁ ଆମେ ଯେଉଁ ଗ୍ୟାରେଣ୍ଟି ଦେଇଛୁ ନିଶ୍ଚିତ ଭାବରେ ଗାଁ ଗହଳିରେ ପହଞ୍ଚିବ ଏବଂ କଂଗ୍ରେସ ବହୁତ ବଢ଼ିଆ ଆସିବ ବୋଲି ମୋର ଆଶା ଅଛି।